ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ନୀତି ସୁରୁଖୁରୁରେ ସମ୍ପନ୍ନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତିନିଥର ନୀତି ବିଶୃଙ୍ଖଳା ଓ ଇଚ୍ଛାକୃତ ଭାବେ ଥରେ ବିଭ୍ରାଟ କଲେ ସମ୍ପୃକ୍ତ ସେବାୟତଙ୍କୁ ସେବାରୁ ଅବ୍ୟାହତି ବା ବହିଷ୍କାର କରାଯିବ। ନୀତିରେ 15 ମିନିଟ୍ ବିଳମ୍ବ ପାଇଁ 15%, ଅଧଘଣ୍ଟା ବିଳମ୍ବ ପାଇଁ 50% ଓ ଏକ ଘଣ୍ଟା ବିଳମ୍ବ ହେଲେ ଗୋଟିଏ ଦିନର ପାଳିଆ ପୁରସ୍କାର କଟାଯିବ। ସେହିପରି ଡିସେମ୍ବର 28 ନୀତି ବିଭ୍ରାଟ ମାମଲାରେ ସିସିଟିଭି ଫୁଟେଜ ଆଧାରରେ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ କୈଫିୟତ ମଗାଯାଇଛି। ଅନ୍ୟ 18 ଜଣଙ୍କ ମତାମତ ନିଆଯାଇଛି। ଏହାସହ ନବକଳେବର ସ୍ମାରକୀ ମୁଦ୍ରାକୁ ନିୟମିତ କରି ଭକ୍ତଙ୍କ ଉଦ୍ଦେଶ୍ୟରେ ବିକ୍ରି ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ୟୁନିଫର୍ମ ନୀତିକୁ ତ୍ୱରାନ୍ୱିତ କରି ଜମିଜମା ବିକ୍ରିକୁ କ୍ରିୟାଶୀଳ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ପରିବର୍ତ୍ତେ ପୂର୍ବପରି ସ୍ଲୋପ୍ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ମହାପ୍ରସାଦ ଦର ତାଲିକା ନେଇ ସୁଆର ମହାସୁଆର ନିଯୋଗର ପ୍ରସ୍ତାବ ଓ ମତାମତ ପରେ ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ।
ବିଶେଷ କରି ଆମର ଯେଉଁ ପହିଲି ଭୋଗ, ମକର ସଂକ୍ରାନ୍ତି, ସେଇ ନୀତି ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ 28 ଡିସେମ୍ବର ଯେଉଁ ବିଶୃଙ୍ଖଳା ହେଇଥିଲା ନୀତି ନେଇ, ସେ ବିଷୟରେ ମଧ୍ୟ ତର୍ଜମା କରାହେଇଥିଲା ଏବଂ ମ୍ୟାନେଜିଂ କମିଟି ଏକମତ, ଯେଉଁ ସେବକମାନେ ସେଦିନ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ ସିସିଟିଭି ଫୁଟେଜରୁ ପାଖାପାଖି 36 ଜଣ ଲୋକଙ୍କୁ ଡିଟେକ୍ଟ କରିଥିଲୁ। ସମସ୍ତଙ୍କୁ କୈଫିୟତ ମଗା ହେଇଛି।